ତ ଷ୍ଟୁଡେଣ୍ଟସ୍ ମାନେ ବା ପିଲାମାନେ ଦେଖ, ମୁଁ ତୁମକୁ ଆଜି ସକାଳରେ ଗୋଟେ ବଢ଼ିଆ ଷ୍ଟୋରିଟିଏ କହିବି, ଯେଉଁଟାକି ତୁମେ ତୁମର ପଢ଼ା ସହିତ ରିଲେଟେଡ଼୍ କରିପାରିବ ଏବଂ ବହୁତ କିଛି ମୋଟିଭେଟ୍ ହେଇପାରିବ। ପରୀକ୍ଷା ଅଳ୍ପ ଦିନ ରହିଲା, ତ ସେଇଭଳିଆ ଗୋଟେ ଷ୍ଟୋରି କହିବି, ହେଲା। ତ ଆକ୍ଚୁଆଲି ବହୁତ ବଢ଼ିଆ ଷ୍ଟୋରି, ରିଏଲ୍ ଷ୍ଟୋରିଟା ତୁମକୁ ବହୁତ କାମରେ ଲାଗିବ, କିନ୍ତୁ ଭିଡ଼ିଓକୁ ସ୍କିପ୍ କରନି, ଶେଷ ପର୍ଯ୍ୟନ୍ତ ଦେଖ। ତ ପିଲେ, ଏ ବୋଲି ଗୋଟେ ପିଲା ଥିଲା, ବି ବୋଲି ଗୋଟେ ପିଲା ଥିଲା। ସପୋଜ୍ ଏ ଗୋଟେ ପିଲା ଥିଲା, ବି ଗୋଟେ ପିଲା ଥିଲା। ତ ଦୁଇ ଜଣଙ୍କର ୱେଟ୍ ଥିଲା ଅଧିକ। ତ ଦୁଇ ଜଣ ଏକା ସାଙ୍ଗରେ ବସିଥିଲେ। ଦୁଇ ଜଣ କଥା ହେଲେ କି ଆରେ, ଓଜନଟାକୁ ଆମେ କେମିତି କମାଇବା? ତ ଓଜନଟାକୁ ଆମେ କେମିତି କମାଇବା? ତ ଅବଭିୟସଲି ତୁମେ ଯେତେବେଳେ ଓଜନ କମେଇବ, କ'ଣ ଦରକାର ତୁମର? ରନିଂ କରିବା ଦରକାର। ତୁମେ ଜିମ୍ରେ ରନିଂ କର ଯାଇକି, ବା ଜିମ୍ ଯାଅ, ବା ଜିମ୍ରେ ଯାଇକି ବି ସେଠି ରନିଂ କରିବ, ଏଠି ବି ହେଲେ ରନିଂ କରିବ। ତ ଦୁଇ ଜଣ ଡିସାଇଡ଼୍ କଲେ, ୟାର ଦୌଡ଼ିବା ଦ୍ୱାରା କ'ଣ ହେବ? ଆମ ଓଜନ କମିବ। ତ ଏ ଥିଲା, ବି ଥିଲା। ତ ଏ କ'ଣ କଲା ନା ତାର ତ ଡିସାଇଡ଼୍ ହେଲା ତାଙ୍କ ଭିତରେ ଯେ ଆମେ ଦୌଡ଼ିଲେ ଓଜନ କମେଇବା। ଏ ତାର ଉଠିଲା, ଏ ତାର ଉଠିକି ଦୌଡ଼ିଲା। ତାର ଘରେ ଦୌଡ଼ିଲା, ଯେହେତୁ ଗାଁରେ ରହୁଥିଲା, ତାର କ'ଣ ଗାଁ ରାସ୍ତାରେ ଦୌଡ଼ିଲା, ସବୁଆଡ଼େ ଦୌଡ଼ିଲା ତାର। କିନ୍ତୁ ବି କ'ଣ କଲା ନା ବି ଆରମ୍ଭ କଲା ଦୌଡ଼ିବାକୁ। ଯେତେବେଳେ ଗଲା, ତ ବି ଫାର୍ଷ୍ଟ କ'ଣ କଲା ନା ଭଲ ଜୋତାଟିଏ ଖୋଜିଲା। ଗୁଗଲ୍ ଗଲା, ଗୁଗଲ୍ ଅନଲାଇନ୍ରେ ଦେଖିଲା, ୟାର ଭଲ ସୁ କେଉଁଟା, ଭଲ ସୁ କେଉଁଟା ଉଣ୍ଡାଲା। ଆଡ଼ିଦାସର ସୁ ଉଣ୍ଡାଲା, ସୁ ଉଣ୍ଡାଳିକି ଚୁଜ୍ କଲା। ଚୁଜ୍ କରିକି ବାପାଙ୍କ କତିରୁ ପଇସା ଆଣିଲା, ଆଣିକି ସୁ ଗୋଟେ କିଣିଲା। କହିଲା, ସୁ କିଣିବା କ'ଣ ଦରକାର ନା, ଯେତେବେଳେ ଦୌଡ଼ିବି ମୁଁ ଭାବିଲା କମ୍ଫର୍ଟେବଲ୍ ଦରକାର, ଗୋଡ଼ ଗୋଟେ କମ୍ଫର୍ଟ ଦରକାର, ରନିଂ କରିବି ନା। ତ ସୁ କିଣିଲା ପରେ ସେଠୁ ଦେଖିଲା ପାର୍କ, ଭଲ ପାର୍କ ଦରକାର କେଉଁଠି ଦୌଡ଼ିବା ପାଇଁ, କମ୍ଫର୍ଟେବଲ୍ ଟ୍ରାକ୍ ଦରକାର, ଟ୍ରାକ୍ ଯେଉଁଟା କହୁଛେ ଦୌଡ଼ିବା ରାସ୍ତା, କମ୍ଫର୍ଟେବଲ୍ ଟ୍ରାକ୍ ଦରକାର। ତ ଦୌଡ଼ିଲେ ଯେତେବେଳେ କମ୍ଫର୍ଟେବଲ୍ ଲାଗିବ, ତ ଦୌଡ଼ିବା। ତାପରେ ଯାଇକି ତାପରେ ପୁଣି ୟାର ଆଜି ଥାଉ ୟାର, ଶୁକ୍ରବାର ଥାଉ ୟାର, ଭଲ କାମ ଗୁଡ଼ିକ ସମସ୍ତେ ସୋମବାରଠୁ ଆରମ୍ଭ କରନ୍ତି, ସୋମବାରଠୁ କରିବା। ଥାଉ ୟାର, ଆଜି ବର୍ଷା ହେଉଛି, କାଲିଠୁ ଆରମ୍ଭ କରିବା। ତ ବି ଏମିତି କରି କରିକି ତାର 20-25 ଦିନ ପଳେଇଲା। ହଠାତ୍ ବି ଯାଉଥିଲା ଗୋଟେ ଏକାବେଳେ, ତ ଏ ସହିତ ଭେଟ ହେଲା। ଏର ଟିକେ ଯେହେତୁ ସେ ଦୌଡ଼ୁଥିଲା, ତ ଏର ଟିକେ ଓଜନ କମିବାକୁ ଲାଗିଥିଲା, ଏ ଟିକେ ପତଳା ଦେଖାଉଥିଲା ତାଠୁ। ତ ବି ତାକୁ ଦେଖ କୋଉଭଳିଆ ଅଜବ ପ୍ରଶ୍ନ ପଚାରୁଛି, ୟାର ତ ଓଜନ କମିଲା କେମିତି? ୟାର ଆମ ଦୁଇ ଜଣ ଯେଉଁ ଡିସାଇଡ଼୍ ହେଇଥିଲା କି, ତ ତାଙ୍କର ପୂର୍ବରୁ ଅଲରେଡ଼ି ଡିସାଇଡ଼୍ ହେଇଥିଲା କି ଆମେ ଦୁଇ ଜଣ ଦୌଡ଼ିବା। ତ ବି ଯେତେବେଳେ ପଚାରିଲା ତାକୁ ପ୍ରଶ୍ନ କି ଆରେ, ତୁ କ'ଣ କରୁଥିଲୁ କି ତୋର କ'ଣ ଓଜନ କମିଗଲା? ନା ୟାର, କିଛି ନାହିଁ, ଆମ ଦୁଇ ଜଣ ଡିସାଇଡ଼୍ ହେଇଥିଲା ଆମେ ଦୌଡ଼ିବାକୁ, ମୁଁ ଦୌଡ଼ିଲି। ଆରେ, ତୁ କେଉଁଠି ଦୌଡ଼ୁଥିଲୁ? କେଉଁଠି ଦୌଡ଼ୁଥିଲି ମାନେ କ'ଣ ୟାର, ଯେତେବେଳେ ଗାଁରେ ରହୁଥିଲି ତ ଗାଁର ରାସ୍ତା କି ଗାଁର କ'ଣ କ୍ଷେତ୍ରରେ ଯେଉଁ କେଉଁଥିରେ ଯେଉଁଠି ଚାଷବାସ କରାଯାଏ, ସେଠି ବି ଦୌଡ଼ୁଥିଲି। ଯେତେବେଳେ ସହରକୁ ଆସିଲି, ସହରର କେଉଁ ଗଳିରେ କିମ୍ବା ଯେଉଁଠି ଫାଙ୍କା ମିଳିଲା ଦୌଡ଼ିଲି। ତୁ କେତେବେଳେ ଦୌଡ଼ୁଥିଲୁ? ବି ପଚାରୁଛି ପୁଣି ପ୍ରଶ୍ନ ଏକୁ ପଚାରୁଛି, ଆରେ ତୁ କେତେବେଳେ ଦୌଡ଼ୁଥିଲୁ? କେତେବେଳେ ମାନେ କ'ଣ, ଯେତେବେଳେ ତୁ ଦୌଡ଼, ସକାଳେ ଦୌଡ଼, ସନ୍ଧ୍ୟାବେଳେ ଦୌଡ଼, ମେନ୍ ଉଦ୍ଦେଶ୍ୟ ହେଉଛି ଆମର କ'ଣ, ଓଜନଟା କମିବ। କେତେବେଳେ ଦୌଡ଼ୁଥିଲୁ ମାନେ କ'ଣ, ତୁ କେଉଁ ଜୋତା ପିନ୍ଧି ଦୌଡ଼ୁଥିଲୁ? ବି ପଚାରୁଛି ପୁଣି ପ୍ରଶ୍ନ ଏକୁ ପଚାରୁଛି, ତୁ କେଉଁ ଜୋତା ପିନ୍ଧି ଦୌଡ଼ୁଥିଲୁ? ୟାର କେଉଁ ଜୋତା ମାନେ କ'ଣ, ଯାହା ମିଳିଲା ତାହା ପିନ୍ଧି ଦୌଡ଼ିଲି। ତ ମୁଖ୍ୟ ଉଦ୍ଦେଶ୍ୟ ମୋର ଓଜନ କମାଇବା। ଆରେ, ତୁ କେବେ ଦୌଡ଼ିବାକୁ ଆରମ୍ଭ କଲୁ? କେବେ ଦୌଡ଼ିବାକୁ ଆରମ୍ଭ କଲୁ କ'ଣ? ବି ପଚାରିଲା କଥାଟା ଯେ କେବେ ଦୌଡ଼ିବାକୁ ଆରମ୍ଭ କଲୁ? ସେ କହିଲା, କେବେ କ'ଣ, ଯେତେବେଳେ ଯେତେବେଳେ ଉଠିଲି ଦୌଡ଼ିଲି, ଯେତେବେଳେ ଲାଗିଲା ଦୌଡ଼ିଲି, ସେତେ କ'ଣ ଦୌଡ଼ିବା ଠିକ୍ ଅଛି? ତ ପିଲା, ଏଇ ଯେଉଁ ଷ୍ଟୋରିଟାକୁ ତୁମେ ତୁମ ପାଠ ପଢ଼ାରେ ରିଲେଟ୍ କରିପାର। କେମିତି ରିଲେଟ୍ କରିବ? ଏର କାଟାଗୋରୀର ବହୁତ ପିଲା ଥିବେ, ବି କାଟାଗୋରୀର ବହୁତ ପିଲା ଥିବେ। ତ ଏ କାଟାଗୋରୀ ମାନେ ଯେତେବେଳେ ତୁମେମାନେ ଯେଉଁମାନେ ଏ କାଟାଗୋରୀ ପିଲା ଥିବେ, ସେମାନେ ଯେତେବେଳେ ପଢ଼ାକୁ ଦୁଇ ଜଣ, ଧର ଏ ଆଉ ବି ଦୁଇ ଜଣ ପଢ଼ାକୁ ପଢ଼ିବା ପାଇଁ କିମ୍ବା ପ୍ଲସ୍ ଟୁର 90% ରଖିବାକୁ ପ୍ରିପେୟାର କରିବା ପାଇଁ ବା ପ୍ଲସ୍ ଟୁରେ 90% ରଖିବା ପାଇଁ ଚାହୁଁଛନ୍ତି, ତ ଦୁଇ ଜଣ ଭିତରୁ ଡିସାଇଡ଼୍ ହେବ, ଚାଲ ପଢ଼ିବା ଆମେ ଆମର। ଦୁଇ ଜଣ ସାଙ୍ଗ ଭିତରେ ଡିସିସନ୍ ହେଲା, ଆମେ ଆମର ପଢ଼ିବା ଏବଂ 90% କେମିତି ରଖିବା। ତ ଠିକ୍ ଅଛି, ଏ କାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବେ ନା ସିଧା ଯିବେ, ଯାହା ତାଙ୍କ ପାଖରେ ବହି ଅଛି, ଯେଉଁ ବହି ଅଛି ବାହାର କରିବେ, ପ୍ରିପେୟାର କରିବେ, ପୁରା ରାତି ଦିନ ବସି ପଢ଼ିବେ ବସି ହେଲା। ବହି ଖୋଲିଦେଲେ, ବହି ଖୋଲିକି ନୋଟ୍ସ କଲେ, ନୋଟ୍ସ କଲି ପଢ଼ିଲେ, ପଢ଼ିକି ତାକୁ ଯାହା କରିବା କଥା କପି କଲେ, କପି କରିକି ନୋଟ୍ସ କରି ପଢ଼ିବାକୁ ଆରମ୍ଭ କଲେ। ରାତି ଦିନ ଯେତିକି ଘଣ୍ଟା ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା 90% ରଖିବା, ପଢ଼ିବା। କିନ୍ତୁ ବି କାଟାଗୋରୀରେ ଥିବା ପିଲାମାନେ କ'ଣ କରିବେ ନା ପ୍ରଥମେ ଘରକୁ ଯିବେ, ବହି ଆଗେ କେଉଁ ବହିଟା ଭଲ ୟାର, ପଲିଟିକାଲ ସାଇନ୍ସର କେଉଁ ବୁକ୍ଟା ଭଲ, ସେ ବୁକ୍କୁ ଆଜି ସର୍ଚ୍ଚ କରିବେ, ସେ ବୁକ୍ ଦେଖିବେ କେଉଁ ଅଥର ଭଲ। ଏମିତି ଅଥର ଭଲ ଦେଖି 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 2-3 ଦିନ ପଳେଇବ। ତାପରେ ଗୋଟେ ବୁକ୍ ଅଥର ପାଇବେ। ପାଇଲା ପରେ ତାର ଭଲ ଦିନ ଗୋଟେ ବାହାର କରିବେ। ୟାର ଭଲ ଦିନ ୟାର ନାଇଁ ୟାର, ବୁଧବାର ହେଉ କି ଗୁରୁବାର ହେଉ, ବଢ଼ିଆ ଦିନ ଅଛି ପାଠ ପଢ଼ିବାକୁ, ସେଇଦିନ ବାହାର କରିବା, ପଢ଼ିବା ଆଉ ହେଲା। ଭଲ ସମୟ ବାହାର କରିବେ, ଭଲ ସମୟ ବାହାର କରି ପାଠ ପଢ଼ିବାକୁ ପଢ଼ିବା। ଆମେ ହଠାତ୍ କାହିଁ ପଢ଼ିଦେବା ୟାର, ଆଜି ମଜା ଲାଗୁନି ୟାର, କାଲି ପଢ଼ିବା। ତ ଏମିତି କଲେ ମାନେ ତୁମେ କ'ଣ ଡିଷ୍ଟ୍ରାକ୍ଟ ହେଲ। ତ ଡିଷ୍ଟ୍ରାକ୍ଟ ହେଲ, ତ ଏ କତିରୁ ତୁମେ ତଳକୁ ତଳକୁ ଗଲ। ଏ ତାର ଆଗେ ଆଗେ ଗଲା, ଏ ପାଖରେ ଯାହା ରହିଲା, ଯେଉଁ ବୁକ୍ ରହିଲା, ସେଟା ପଢ଼ିବାକୁ ଲାଗିଲା। ତୁମେ ଯଦି ଭଲ ଭାବରେ ପଢ଼ିବ, ତୁମ ପାଖକୁ ଭଲ ଭଲ ବୁକ୍ ଆସିବ। ଯଦି ତୁମେ ଭଲ ପଢ଼ୁଥିବ, ଭଲ ଟାଇମ୍ କ'ଣ କରୁଥିବ ନା ପାଠରେ ଦେଉଥିବ, ଭଲ ରେଜଲ୍ଟ କରିବ, ତୁମ ପାଖକୁ ଭଲ ଭଲ ବୁକ୍ ଆସିବ।
ଏ ପାଖରେ ବୁକ୍ ଭଲ ନଥିଲା, ଯେଉଁ ବୁକ୍ ଥିଲା ସେ ବୁକ୍ରୁ ଫାଷ୍ଟ ଦିନରୁ ଷ୍ଟଡ଼ି ଆରମ୍ଭ କଲା ଏବଂ ଯେତେବେଳେ ଅଧିକ ଅଧିକ ପଢ଼ି ପଢ଼ି ଗଲା, ସଫଳତା ତା ପାଖେ ପାଖେ ଲାଗିଲା, ତାକୁ ସବୁ କିଛି ଜିନିଷ ମିଳିବା ଲାଗିଲା। କିନ୍ତୁ ବି ପ୍ରଥମେ କ'ଣ କଲା ନା, ସବୁ ଜିନିଷ ଆଗେ ଖୋଜିଲା, କେଉଁ କେଉଁ ଜିନିଷ ଭଲ ଜିନିଷ, କେଉଁ ଜିନିଷଟା ଦେଖିଲେ ପଢ଼ିବାକୁ ଭଲ ଲାଗିବ, କେଉଁ ବୁକ୍ଟା ଭଲ। ଏମିତି କରୁ କରୁ 15-20 ଦିନ ବିତିଗଲା, ଯାହାଫଳରେ କି ପରୀକ୍ଷା ପାଖେଇ ଆସିଲା, ବହୁତ ହଇରାଣ ହେଲା। ତମେମାନେ ବି ସେମିତି ପିଲାମାନେ, ଷ୍ଟାର୍ଟ ଯେବେ ବି ଭାବିଲ, ତମମାନଙ୍କ ଭିତରୁ ଯେଉଁମାନେ ବି ୟାର ଥାଉ, ୟାର କାଲିଠୁ ଆରମ୍ଭ କରିବା, ତ ତମମାନେ ବି କାଟାଗୋରୀ ଲୋକ ହେଇଗଲ, ନା କି ଏ କାଟାଗୋରୀ ଲୋକ। କାଲି ନୁହଁ, ସବୁବେଳେ ଆଜିଠୁ ଚେଷ୍ଟା କର, କାହିଁକିନା ପରୀକ୍ଷା ମାର୍ଚ୍ଚରେ, ଆଉ ଅଳ୍ପ ଦିନ ରହିଲା ପରୀକ୍ଷା। ତ ଜମା ବି କାଟାଗୋରୀ ଆଡ଼କୁ ଯାଅନି, ସବୁବେଳେ ଏ କାଟାଗୋରୀ ଆଡ଼କୁ ଯାଅ। ଏ କାଟାଗୋରୀ ମାନେ କ'ଣ? ଯେତେବେଳେ ଟାଇମ୍ ମିଳିଲା, ଯେତେବେଳେ ଫାଙ୍କା ମିଳିଲା, ଯେତେବେଳେ ସମୟ ମିଳିଲା, ପଢ଼ିବାକୁ ଆରମ୍ଭ କଲା। କିନ୍ତୁ ବି ତୁମମାନେ ଯେଉଁ ବି କାଟାଗୋରୀ ଷ୍ଟୁଡେଣ୍ଟସ୍ ଥିବ ଆଉ ବି କାଟାଗୋରୀ ଯେଉଁ ପିଲାମାନେ ଥିବ, କ'ଣ କରିବ ନା ତୁମମାନେ ଭଲ ମୁହୂର୍ତ୍ତ ଦେଖିବ, ଭଲ ସମୟ ଦେଖିବ, ଭଲ ଟାଇମ୍ ଦେଖିକି, ଭଲ ବୁକ୍ ଦେଖି ପଢ଼ିବାକୁ ଆରମ୍ଭ କଲା, ପରୀକ୍ଷା ମୁଣ୍ଡ ଉପରେ ହେଇଯାଇଥିବ, 2 ଦିନ 3 ଦିନ ଥିବ, ପରୀକ୍ଷା ରେଜଲ୍ଟ ଖରାପ। କିନ୍ତୁ ଏ କାଟାଗୋରୀରେ ଥିବା ପିଲାମାନେ ରେଜଲ୍ଟ ବହୁତ ଭଲ ରଖିବେ, ଭବିଷ୍ୟତରେ ବହୁତ କିଛି ଡେଭଲପ୍ କରିବେ। ଓକେ, ତ ଏଇସବୁ ଜିନିଷ ଗୁଡ଼ିକ ତୁମେ ତୁମ ଡେ ଟୁ ଡେ ଲାଇଫ୍ରେ ହେଉ କିମ୍ବା ତୁମ ଷ୍ଟଡି ଲାଇଫ୍ରେ ହେଉ କମ୍ପେୟାର କର, ଠିକ୍ କି ଭୁଲ ତୁମମାନେ ନିଜେ ବି କମ୍ପେୟାର କର ପିଲାମାନେ। ହଁ, ମୁଁ କେଉଁଟା କହୁଛି ଠିକ୍ କହୁଛି କି ଭୁଲ କହୁଛି। ଆଉ ପିଲାମାନେ ମନେ ରଖ, ଏଇ ଯେଉଁ ଷ୍ଟୋରିଟା କହିଲି ତୁମ ନିଜ ପାଇଁ କହିଲି, ଭଲ ଷ୍ଟୋରିଟା କହିଲି, ଭଲ ମାନେ କ'ଣ ଗୋଟେ କାହାଣୀଟିଏ କହିଲି, ଯେଉଁଟାକି ମୁଁ ଫିଜିକ୍ସ ବାଲାଙ୍କ କତିରୁ ଶୁଣିଥିଲି, ହେଲା। ମୋତେ ବହୁତ ଭଲ ଲାଗିଲା, ମୁଁ ଭାବିଲି ତୁମମାନଙ୍କ ସହିତ ସେୟାର କରିବି, ହୁଏତ ତୁମର ଅନେକ କାମରେ ବି ଲାଗିବ ପିଲାମାନେ। ତ ଯଦି ବି ଷ୍ଟୋରିଟା ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ କରିଦେବ ଆଉ ସେୟାର ବି କରିଦେବ। ଆଉ ଡେଲି ଯଦି ଏମିତି ମର୍ଣ୍ଣିଂରେ ସକାଳୁ ସକାଳୁ ବଢ଼ିଆ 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 ମୋଟିଭେସନାଲ୍ ଭିଡ଼ିଓ ଚାହୁଁଛ, ତାହେଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ କମେଣ୍ଟ କରିବ କି ସାର୍ ହଁ, ଆମକୁ ଡେଲି ମୋଟିଭେସନାଲ୍ ଭିଡ଼ିଓ ଦରକାର। ଓକେ, ତ thank you for joining us.